ମୋ ନାଁ ନବଜ୍ୟୋତି ରାୟ। ମୁଁ ଜଣେ ଲେଖିକା ଆଉ ସମାଜସେବୀ। ସଂସ୍କୃତି ଭବନରେ ଆମର ପ୍ରଥମ ଥର ପାଇଁ ଆମେମାନେ ଆୟୋଜନ କରିଛୁ ଏକ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଏଥିରେ ବହୁତ ମାନେ ସ୍ୱନାମଧନ୍ୟ କଳାକାରମାନେ, ଗ୍ରୁପ୍ ସବୁ ଯୋଗ ଦେଇ ନାଟ୍ୟ ପରିବେଷଣ କରୁଛନ୍ତି। ପ୍ରକୃତରେ ମଣିଷ କ'ଣ ଖାଲି ଭାତ ରୁଟି ଖାଇ ବଞ୍ଚେ କି? ତା ପାଇଁ କଳା, ସଂସ୍କୃତି ଏସବୁର ପ୍ରସାରଣ, ପ୍ରଚାର ନିହାତି ଦରକାର। କାରଣ ଆପଣଙ୍କର ଜମିରେ ଜଳସେଚନ ପାଇଁ ବହୁ ବ୍ୟବସ୍ଥା ହେଇଛି, କିନ୍ତୁ ହୃଦୟ କ୍ଷେତ ସଂସ୍କୃତିରୁ ହିଁ ମିଳିଥାଏ। ତେଣୁ ନାଟକ ଉତ୍ସବ, ନାଟ୍ୟ ଉତ୍ସବ ହେବା ଗୋଟେ ବହୁତ ଭଲ ଉଦ୍ୟମ, ଆଉ ଏ ଉଦ୍ୟମ ପାଇଁ ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଶୁଭକାନ୍ତ ପାଢ଼ୀ, ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ତଥା ଏ ଯେଉଁ ସିମ୍ଫୋନି ଯିଏ ଯେଉଁ ଆଜି ଯେଉଁ ଆମର ରାଜ୍ୟସ୍ତରୀୟ ଯେଉଁ ନାଟ୍ୟ ମହୋତ୍ସବ ଆୟୋଜନ କରୁଛି ଯେଉଁ ଅନୁଷ୍ଠାନ, ତାର ମୁଁ ଉପଦେଷ୍ଟା ଅଛି। ମାନେ ପ୍ରକୃତ କଥା ହେଲା, ଧୀରେ ଧୀରେ ଆଉ ଯେଉଁ ଆପଣ କହୁଛନ୍ତି ଯେ ଲୋପ ପାଇଯାଉଛି, ତା ଆକ୍ଚୁଆଲି ସତ ନୁହେଁ। ବର୍ତ୍ତମାନ ଆପଣ ଦେଖିବେ, ସାରା ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ନିଶ୍ଚୟ ନାଟକ ହେଉଛି। 30ଟି ଯାକ ଜିଲ୍ଲାରେ ବର୍ତ୍ତମାନ ପ୍ରାୟ ଆମର ସଂଘର ପ୍ରାୟ 175ଟି ଅନୁଷ୍ଠାନ ଅଛନ୍ତି, ପ୍ଲସ୍ ଆଉ ଆହୁରି ବି ଅନ୍ୟ ଅନୁଷ୍ଠାନ ମାନେ ଓଡ଼ିଶାରେ ଅଛନ୍ତି, ନାଟକ ଚାଲିଛି। କିନ୍ତୁ ସବୁଠୁ ସାଧୁବାଦ ଦେବି ସିମ୍ଫୋନି ଅନୁଷ୍ଠାନକୁ, ଯାହା ହଉ ସେମାନେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଆୟୋଜନ କରାଯାଉଛି। 3 ଦିନ ଧରି ବର୍ତ୍ତମାନ କରାଯାଇଛି। 3 ଦିନରେ ଚାରିଟି ନାଟ୍ୟାନୁଷ୍ଠାନ ନାଟକ ବର୍ତ୍ତମାନ ମଞ୍ଚସ୍ଥ କରିବେ। କିନ୍ତୁ ପୁଣି ଭବିଷ୍ୟତରେ ଆହୁରି ଏଇଟା ବଢ଼ିବ ଏବଂ ଅଧିକ ଦିନ ହେବ ଏବଂ ଅଧିକ ଅନୁଷ୍ଠାନକୁ ଏଠି ସୁଯୋଗ ଦିଆଯିବ ଏବଂ ଆହୁରି ଭଲରେ ଆମେ ଏଇଟା କରିବୁ ବୋଲି ସ୍ଥିର କରିଛୁ।
ମୁଁ ଡକ୍ଟର ବିନାୟକ ପ୍ରସାଦ ପ୍ରଧାନ, ସମ୍ପାଦକ, ସିମ୍ଫୋନି। କାଲି ତ ଯୁବ ତରଙ୍ଗ କାର୍ଯ୍ୟକ୍ରମ ଥିଲା ସିମ୍ଫୋନି ତରଫରୁ। ଆଗାମୀ 2 ଦିନ ପାଇଁ, ଆସନ୍ତାକାଲି ବି ଆମର ନାଟ୍ୟ ଉତ୍ସବ ଅଛି। ଆଜି ଅଜିତ ଆଉ ଶତାବ୍ଦୀର କଳାକାର, ଆପଣ ଜାଣିଥିବେ, ୱେଲ୍ ନୋନ୍ ଥିଏଟର ଗ୍ରୁପ୍ସ, ସେମାନେ ଆସିକି ପରଫର୍ମ କରୁଛନ୍ତି ଏବେ। ଆଉ ଆସନ୍ତାକାଲି ପାଇଁ ଆମର ଆଉ ଦୁଇଟି ୱେଲ୍ ନୋନ୍, ଏକଦମ ରିନାଉଣ୍ଡ ଥିଏଟର ଗ୍ରୁପ୍ସ, ଯେମିତି ଆପଣଙ୍କର ବିଦ୍ୟା କନକ, ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ, ଏସବୁ ଆସିବେ। ନାଟ୍ୟ ଉତ୍ସବ କାଲି ବି ଅଛି।